କାଲି ଗୋଟେ ଦିନ ଆପଣମାନଙ୍କର ବହୁତ ବ୍ୟସ୍ତରେ ଯାଇଛି। ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଶା ଗସ୍ତ ପରେ ତାଙ୍କର ଭାଷଣ, ତାଙ୍କର ପ୍ରତିଶ୍ରୁତି, ଏସବୁ କଥାକୁ ନେଇକି ଆଜିର ପ୍ରଦେଶ କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ। ବାରମ୍ବାର ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି ଆଉ ମିଛ ମଧ୍ୟ କହୁଛନ୍ତି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କି ୟୁପିଏ ସରକାର ସମୟରେ ଇଏସ୍ଆଇସି ହସ୍ପିଟାଲ ମାତ୍ର 50 ବେଡେଡ ଥିଲା, 50 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲଟିଏ ଥିଲା, ତାକୁ ୟୁପିଏ ସରକାର ସହ କରିପାରିଲେ ନାହିଁ। ଏନଡିଏ ସରକାର 2014ରେ ଆସିବା ପରେ ଏହାର ସଂଖ୍ୟା ବଢ଼େଇଲେ ଆଉ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲଟିଏ କରିଦେଲେ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଏ ବାବଦରେ କେହି କିଛି କହିଲେ ନାହିଁ ଆଉ ନୀରବ ରହିଲେ। ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଅଭିଯୋଗ ହେଇ ଆସୁଛି କି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଯେଭଳି ଭାବେ ଅଘୋଷିତ ମେଣ୍ଟ ରହିଛି, ଏହା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପରିପନ୍ଥୀ ଆଉ ଓଡ଼ିଶାବାସୀଙ୍କୁ ବୋକା ବନେଇବା ପାଇଁ, ଠକିବା ପାଇଁ। ନବୀନ ପଟ୍ଟନାୟକଙ୍କର ରିକ୍ୱେଷ୍ଟକୁ ଗ୍ରହଣ କରି, ଅନୁରୋଧକୁ, ଓଡ଼ିଶା ସରକାରଙ୍କର ଅନୁରୋଧକୁ ଗ୍ରହଣ କରି ୟୁପିଏ ସରକାରଙ୍କ ସମୟରେ ଇଏ 50 ନୁହଁ, 500 ବେଡେଡ ମେଡିକାଲ କଲେଜ ହସ୍ପିଟାଲର ଆପ୍ରୁଭାଲ ଥିଲା। ଇଏ ହେଉଛି ଏନଡିଏ ସରକାରର କାମ ଆଜ୍ଞା। ଚିଠି ଦେଇକି 9 ଅକ୍ଟୋବର 2015ରେ ଏମାନେ ୟୁପିଏ ସରକାର ଦ୍ୱାରା ଅନୁମୋଦନ ପ୍ରାପ୍ତ ହୋଇଥିବା ଓଡ଼ିଶାର 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ହସ୍ପିଟାଲ ଇଏସ୍ଆଇସିର ତାକୁ ବନ୍ଦ କରିଦେଲେ, ଅଟକେଇ ଦେଲେ। ଆଉ ତାପରେ ଆଗକୁ ନିର୍ବାଚନ ଅଛି, ପ୍ରଭୁ ଶ୍ରୀ ଜୟ ଜଗନ୍ନାଥଙ୍କ ନାଁରେ କାଲି ମାନ୍ୟ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଓଡ଼ିଶାବାସୀଙ୍କ ସହିତ ଛଳନା କରିକି ଗଲେ, ଭାରତୀୟ ଜନତା ପାର୍ଟି ଆଉ ଏନଡିଏର ଧୋକା ଆଉ ଅଧିକ ହେଇନପାରେ। ଏ ହୀନ ରାଜନୀତିରେ ଯୋଉ ଗଠବନ୍ଧନ ହେଇଛି, ଓଡ଼ିଶା ଲୋକଙ୍କୁ ଭୁଆ ବୁଲେଇ ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ, କାହିଁକି ବିଜୁ ଜନତା ଦଳର କୌଣସି ମନ୍ତ୍ରୀ, ବିଧାୟକ, ତାଙ୍କ ନେତା, ତାଙ୍କର ପ୍ରବକ୍ତା କାହିଁକି ଏହାର ସତ୍ୟାସତ୍ୟ ଓଡ଼ିଶାବାସୀଙ୍କୁ ଦଉନାହାନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ, ୟୁପିଏ ସରକାରକୁ, ଓଡ଼ିଶା ସରକାରକୁ, ବିଜେପି ସରକାରକୁ ଯେତେବେଳେ ସମାଲୋଚନା କରୁଛନ୍ତି, ମିଛ କହୁଛନ୍ତି, ସେ ସମୟରେ ବିଜୁ ଜନତା ଦଳର ନୀରବତା ଦର୍ଶାଉଛି ଯେ ଓଡ଼ିଶାବାସୀଙ୍କ ପ୍ରତି ଏମାନେ ଯୋଜନାବଦ୍ଧ ଭାବରେ ପ୍ରତାରଣା କରୁଛନ୍ତି, ଠକୁଛନ୍ତି ଆଉ ସ୍ୱାର୍ଥ ଅଧିକାରରୁ ବଞ୍ଚିତ କରୁଛନ୍ତି। ଯେ 13 କୋଟି 97 ଲକ୍ଷ, 14 କୋଟି ଟଙ୍କାରେ ଏ ପ୍ରକଳ୍ପ ଅନୁମୋଦନ ପରେ ମେଡିକାଲ କଲେଜ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା ପାଇଁ 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦଫାରେ ପାଚେରୀ ନିର୍ମାଣ କରାଯାଇଛି। ଇଏ ହେଉଛି ବିଧାନସଭାରେ ରାଜ୍ୟ ସରକାରଙ୍କର ସ୍ୱୀକାରୋକ୍ତି। ଇଏ ପ୍ରଦେଶ କଂଗ୍ରେସର ମନଗଢ଼ା କାହାଣୀ ନୁହଁ ବା ରାଜନୈତିକ ଭାଷଣ ନୁହଁ। କିନ୍ତୁ ଦୁର୍ଭାଗ୍ୟ, ବିଜୁ ଜନତା ଦଳର ସମସ୍ତ ନେତା, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କର ସାପ କଣ ଶୁଙ୍ଘିଛି ଯେ ଏମାନେ ଏବେ ବାକ୍ଶୂନ୍ୟ ହେଇଯାଇଛନ୍ତି। ଏ ବାକ୍ଶୂନ୍ୟତାକୁ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି। ଗତକାଲିର ସଭା ହିଁ ଦର୍ଶାଇଦେଲା ଯେ ଏମାନଙ୍କର ଯେହେତୁ ଏକଥାକୁ ମୁଁ ଏଇଥିପାଇଁ ଶବ୍ଦଟାକୁ ଉଚ୍ଚାରଣ କରୁଛି, କ୍ଷମା କରିବେ, କୌଣସି ସେଭଳି ହୀନ ଉଦ୍ଦେଶ୍ୟ ପ୍ରଦେଶ କଂଗ୍ରେସର ନାହିଁ। ଏମାନେ ଲେଖାଯୋଖା ଗଠବନ୍ଧନରେ ନାହାନ୍ତି, ସମ୍ପର୍କରେ ନାହାନ୍ତି, କିନ୍ତୁ ଯେଭଳି ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ ପାର୍ଟି କରିକି ଭିତରିଆ ଯେଭଳି ସମ୍ପର୍କ କରିଛନ୍ତି, ତେଣୁ ବିଜେଡି ଆଉ ବିଜେପିରେ ପରକୀୟା ପ୍ରୀତି ହିଁ ଓଡ଼ିଶାବାସୀଙ୍କ ପାଇଁ ଏ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ରୂପ ନେଉଛି। ତାର ପ୍ରମାଣ ଥିଲା ଗତକାଲି ପ୍ରଧାନମନ୍ତ୍ରୀ କୃଷି ଋଣ ଉପରେ କିଛି କହିଲେ ନାହିଁ ବା କାଳିଆ ଯୋଜନା ଉପରେ କିଛି କହିଲେ ନାହିଁ। ସେପଟେ ନବୀନ ବାବୁ କୃଷି ଋଣ ଛାଡ଼ ସମ୍ପର୍କରେ କାଳିଆରେ କିଛି କହିନାହାନ୍ତି ଆଉ ନରେନ୍ଦ୍ର ମୋଦିଙ୍କର କୃଷି ଋଣ ସମ୍ପର୍କିତ ନିଷ୍ପତ୍ତି ଉପରେ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। ଇଏ ଦର୍ଶାଉଛି ଆଉ ଦ୍ୱିତୀୟରେ ଏମଏସପି କୁ ନେଇ ବିଧାନସଭାର ସର୍ବଦଳୀୟ କମିଟିର କୁ ପ୍ରଧାନମନ୍ତ୍ରୀ ସମୟ ନ ଦେବା ଭେଟିବା ପାଇଁ, ଆଉ ଏମଏସପି ଯୋଉ ଦେଢ଼ ଗୁଣାକୁ ହିସାବ କରିକି ପ୍ରବେଶ ସରକାରଙ୍କ ପକ୍ଷରୁ ବା ବିଧାନସଭା କମିଟି ପକ୍ଷରୁ ସ୍ଥିରୀକୃତ କରାହେଲା 2930 ଟଙ୍କା, କିନ୍ତୁ ଯେଉଁ ଏମଏସପି ବଢ଼େଇଲେ ଏହାଦ୍ୱାରା ଏବେ ବି କୁଇଣ୍ଟାଲ ପିଛା ଓଡ଼ିଶାର ଚାଷୀ 739 ଟଙ୍କା କ୍ଷତି ସହୁଛନ୍ତି। ଏ ସମ୍ପର୍କରେ ମଧ୍ୟ, ଏମଏସପି ସମ୍ପର୍କରେ ମଧ୍ୟ ନବୀନ ବାବୁ କିଛି କହୁନାହାନ୍ତି। ଇଏ ଦର୍ଶାଉଛି ଯେ ଚୁପଚାପ ଏଙ୍କ ଭିତରେ ସମ୍ପର୍କ ଅଛି। ଚିଟଫଣ୍ଡ ସମ୍ପର୍କରେ କେବଳ ଶବ୍ଦଟି ଉଚ୍ଚାରଣ କଲେ, କାହିଁକି ସିବିଆଇ ଏଯାବତ ଚାର୍ଜସିଟ୍ ଦାଖଲ କରିକି ଏକ ମାମଲାକୁ ଆଗକୁ ନେଉନାହିଁ? ଏକ, କାହିଁକି କର୍ପସ ଫଣ୍ଡ ଯୋଉ ଗଠନ କରାଗଲା ୟାର ପଇସା ବଣ୍ଟା ଯାଇନାହିଁ, ନବୀନ ବାବୁ ଦେଇନାହାନ୍ତି, ଏ ସମ୍ପର୍କରେ କାହିଁକି ପ୍ରଶ୍ନ କଲେ ନାହିଁ ନରେନ୍ଦ୍ର ମୋଦି? ଏହା ଦର୍ଶାଉଛି, ଏହାର କାରଣ ହେଉଛି ଏ ପରକୀୟା ସମ୍ପର୍କ, ଏ ରାଜନୈତିକ ଯୋଉ ପରକୀୟା ସମ୍ପର୍କ ଚାଲିଛି, ଇଏ ହେଉଛି ତାର ସବୁଠାରୁ ବଡ଼ ନମୁନା। ଏଥିରେ ରାଜ୍ୟବାସୀ ଜାଣିଯାଇଛନ୍ତି ଯେ କଣ ଚାଲିଛି। କାଲି ବିଜୁ ଜନତା ଦଳର ପ୍ରବକ୍ତା ଗଣମାଧ୍ୟମକୁ କହିଲେ ଯେ ଆପଣ କିଛି ସପ୍ଲିମେଣ୍ଟାରୀ ପ୍ରଶ୍ନ ପଚାରିବେ ନାହିଁ, ଉପରୁ ନିର୍ଦ୍ଦେଶ ଆସିଛି, ଆମେ ଯେତିକି କହୁଛୁ ଆପଣ ସେତିକି ଶୁଣିକି ଯାଆନ୍ତୁ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆଉ କଥା ବୁଝେଇବାର ଆବଶ୍ୟକତା ନାହିଁ। ଆପଣମାନେ ଜାଣିଛନ୍ତି ବିଟୁଇନ୍ ଦ ଲାଇନ୍ସ କଣଟା ଲେଖାଯାଇଥାଏ, କଣଟା ଉଦ୍ଦେଶ୍ୟ ଥାଏ ପଢିବା ପାଇଁ। ଯେ ନରେନ୍ଦ୍ର ମୋଦି ଆସିଲେ କିନ୍ତୁ ତାଙ୍କ ପ୍ରବକ୍ତା କହୁଛନ୍ତି ଆମକୁ କିଛି ପ୍ରଶ୍ନ ପଚାରନ୍ତୁ ନାହିଁ, ଉପରୁ ନିର୍ଦ୍ଦେଶ ଅଛି। ଉପରୁ କିଏ? ବିଜୁ ଜନତା ଦଳ ପ୍ରବକ୍ତାଙ୍କର ବସ୍ କିଏ? ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ନାରାଜ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ। ଇଏ ହେଉଛି ଆମେ ଯୋଉ କଥା କହିଲୁ ଯେ ଏଇ ଯୋଉ ନିର୍ବାଚନ ପୂର୍ବର ରାଜନୈତିକ ପ୍ରକ୍ରିୟା ପ୍ରୀତିର ଇଏ ହେଉଛି ନମୁନା, ଇଏ ହେଉଛି ଲକ୍ଷଣ, ଏଇ ଯୋଉ ବିଲକ୍ଷଣ।